ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର ଓ ଜିଲ୍ଲା ବନ ଅଧିକାରୀ ଓ ସମସ୍ତ ଜିଲ୍ଲା ଅଧିକାରୀ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 95ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ 87ଟି ବ୍ୟକ୍ତିଗତ, 8ଟି ଗ୍ରାମ୍ୟ ସମସ୍ୟା ଭିତ୍ତିକ ବୋଲି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। କାଶୀନଗର, ଗୋସାଣୀ, କଟଲକୋଇଠାର ବହୁ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। କାଶୀନଗର ପନ୍ନୁଲ ବେହେରା, ଏଲାମାଞ୍ଚିଲ ରାନୁ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କୁ ଘର ଆବାସ ନଥିବା ଓ କାଶୀନଗରଠାରେ ଏକ ଆଶ୍ରୟ ଗୃହ ନିର୍ମାଣ ହେଲେ ବହୁ ଗୃହହୀନ ଏକଲା ବଞ୍ଚୁଥିବା ଲୋକଙ୍କୁ ଆଶ୍ରୟ ମିଳିବ ବୋଲି ଗୁହାରି କରିଥିବା ଆମ ପ୍ରତିନିଧିଙ୍କୁ କହିଛନ୍ତି। ଜିଲ୍ଲାପାଳ ଉଭୟଙ୍କୁ ରେଡକ୍ରସ ପାଣ୍ଠିରୁ ଅନୁଦାନ ଦେଇଥିବା ଜଣାପଡ଼ିଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।